ଆଖିଠାରୁ ମାରିକିରି ନାଁକୁ ମାତ୍ର ଆରେଷ୍ଟ କଲେ ହବ, ଚଳିବନି। ଏହା ବିରୁଦ୍ଧରେ ତୀବ୍ର ପ୍ରତିବାଦ ହବ।
ବାବୁ, ଜଗନ୍ନାଥ ପ୍ରଧାନଙ୍କ ନାଁ ଆସୁଛି, ତାଙ୍କ କଥା ମଧ୍ୟ କୁହାଯାଉଛି।
ମୁଁ ତ ସେଇ କଥା କହୁଛି, ୟା ପଛରେ ଯୋଉ ଷଡ଼ଯନ୍ତ୍ରକାରୀ ଅଛନ୍ତି ୟାକୁ ବାହାର କରାଯାଉ ଏବଂ ଆକ୍ସନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସଞ୍ଜୟ ଭାଇ।
ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ଆମର ଦାବି। ଅପରାଧ ଯେଉଁମାନେ ଘଟେଇଛନ୍ତି ତାଙ୍କୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମେୟର।
ମୁଁ ଲଗାଉଛି। ସାର୍, ଟିକେ ସାର୍, ଟିକେ ସାର୍।
ଇଏ କଣ ପାଇଁ ମାନେ ସରକାରକୁ ହାତ ଉଠାଉଛନ୍ତି? ମାନେ ସରକାର କର୍ମଚାରୀକୁ ହାତ ଉଠେଇବା କୋଉ ନ୍ୟାୟରେ ଲେଖା ଅଛି ଆଜ୍ଞା? ସରକାର
ଏତେ ସୁରକ୍ଷା କର୍ମୀ ଥାଇ ବି
ଏସବୁ ଅନ୍ୟାୟକୁ ଆମେ ବରଦାସ୍ତ କରିବୁ ନାହିଁ। ସରକାର ଷଡ଼ଯନ୍ତ୍ର ଗିରଫ କର, ଚଳିବ ନାହିଁ।
ବିଜେପିର ଗୁଣ୍ଡା ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦିନ ଦ୍ୱିପହରେ ଓଡ଼ିଶାକୁ ଉତ୍ତରପ୍ରଦେଶ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଣ ଦାବି ରହୁଛି?
ଯେଉଁମାନେ ପଛରେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କୁ ରାଜରାସ୍ତାରେ ଲଙ୍ଗଳା କରାଯାଉ। କଣ ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି? ଏ ସରକାର, ତମେ ଇସ୍ତଫା ଦିଅ।
ମୂର୍ଖ ମୁଖ୍ୟମନ୍ତ୍ରୀ ହାୟ
ହାୟ ହାୟ।
ମୂର୍ଖ ମୁଖ୍ୟମନ୍ତ୍ରୀ ହାୟ।
ଆମର ଗୋଟିଏ ଦାବି, ଏ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦଉ।
ସାମ୍ନାରେ କାହିଁ ବସୁଛନ୍ତି?